ଯାତା ନାଇଁ, ଛାଡ଼ି ନେଇଛ।
ଚଲି ଯାତା। ହଁ,
କାଣା ଛାଡ଼ିଛେ? କାଣା କଲ? ଗଙ୍ଗା କଲ, ଯେତିକି ଫଳ ବି ପାଇଲ ସେତିକି, ବୁଝିଲ?
ବିଲକୁଲ। ହଁ, ହଁ ଆଜ୍ଞା।
ବାହାଦୁରୀ ନେ ମାରବ। ଏ ବାବୁ, ତମେ ବାଦ୍ୟ ମାନେ ଜାଣିଛ କି ନାହିଁ?
ହଁ
ଆଜ୍ଞା ଆସିକି ଯୋଗିଜନ ସେତିକି କହି କରି ଗଲେ ନା।
ଆଜ୍ଞା। ହଁ, ବାଦ୍ୟ ଦେମା ବାବୁ ମନ୍ତ ହେତ୍କି ବେଲେ ବାଦ୍ୟ ମାନେ ବଜେଇଥିଲା ଯେ ଆମ ନରେନ୍ଦ୍ର ବୋଇଲା ଆଜ୍ଞା।
ହଁ ହଁ
ଶ୍ଲୋକ ମୁଇଁ କହିଦେମି, ସେ ଆଜ୍ଞା ନି ବଜାଲେ ବଜାଲା ପରେ ଆମେ ଯିମୁ ଫେନ୍ ତମ
ହଁ, ନା ବଜାଲେ।
ରାମ ବଜାମା।
ବଜାବ, ତମ ବଜାଅ।
ସମ୍ବଲପୁରୀ ଗାଇଲେ କୀର୍ତ୍ତନ ହଉଛି, କାଁ କରି ବିଷୟବସ୍ତୁ ଗାଇବେ?
ଆରେ ନି ବଜାଅ, ଆଜ୍ଞା, କହୁଛି ଜାଣିଲେ କି ନି?
ହଁ,
ହଁ,
ତମେ ଶ୍ଲୋକ 5 ମିନିଟ୍ ଲେଖାନ୍ ଦିଆ, 5 ମିନିଟ୍ ନାଚ।
ବେଶ ବଢିଆ।
ଆରୁ ନି ହଉଛ ନା ଫେନ୍ ଗୋଟେ ତମ ଆପଣ 5 10 ଯାହା ହଉ ମୁଇଁ ଦେମି।
ହଁ, ବେଶ, ଓଡ଼ିଶୀ ଠିକ କହୁଛ।
ଓଡ଼ିଶୀ ଗୋଟେ ଗୋଟେ ନାଚିବି, ଆର୍ କିଛି ନାଇଁ ନ। ଆରୁ ଭଜନ ଏଟା ଗାଇ ଗାଇ ନାଚଲା।
ହଁ, ଶ୍ଲୋକ ବୟ ତୁମଟା।
ବାବୁ ମନ୍ତ ହେତ୍କି ବେଲେ ଯେନ୍ ବାଦ୍ୟ ପରିବେଷଣ କଲା ଯେ ମୁଇଁ ବୋଲିଥିଲି କାଣା ହେଲା ନରେନ୍ଦ୍ର ଭାଇକେ ହୋ ଗୁରୁ ନରେନ୍ଦ୍ର କେ ବୋଇଲି ମୁଇଁ, ତୁଇ ଗଣେଶ ତାଣ୍ଡବ ଯେନ୍ ବଜାଲୁ ବୋଇଲୁ ଭାଇ, ହେଟା ଗଣେଶ ତାଣ୍ଡବ ନୁହେଁ ସେ ବୋଇଲି।
ହଁ, ହଁ, କାଁ ବେଲ? ଆଚ୍ଛା,
ଆର୍ ତୋର ଗଣେଶ ତାଣ୍ଡବ କେ ମୁଇଁ କାଟିଦେଲି ଭାଇ।
ହଁ,
ବାଦ୍ୟଟା ଅତକା କାଣା ତୁଇ ବଜାଲୁ କେ?
କିଛି ନାହିଁ, ଚାଲୁ ଚାଲୁ ଚାଲୁ।
ବାଦ୍ୟ ଦେମା ଆଜ୍ଞା ମାନେ ବୋଇଲେ ପଇସା ମାଇଲେ ଆର୍ ୟୁଟ୍ୟୁବ ତେ ଯେନ୍ ବାଦ୍ୟ ମାନେ ବଜାସ କାଇକେ ବଜଉଛ ଆଜ୍ଞା ବୋଇଲେ।
ହଁ ହଁ ହଁ, ନା କହିବେ ନା ବୟା ଲାଗବ।
ପରିବେଷଣ କର୍ମା ମନ୍ତ ପହଲା ଦେମା ଗୋଟେ କୃଷ୍ଣ ଗୁରୁ ଆବ କ୍ଲିୟର କ୍ଲିୟର ଏକୁରେଟ ଦେମା ଆସୁ କହିବାର କେନା ପଡ଼େବ ନରେନ୍ଦ୍ର।
ହଁ ହଁ, ଦିଅ। ହଁ, ବେଶ। କେନ୍ତା
ହେଟା ମାନେ ମୁଇଁ କହେମି କି ଆଜ୍ଞା ଏନ୍ତା ବଜାସି ବୋଲିକିରି ମୁଇଁ ଫେର୍ ଲୋକକୁ ଗ୍ୟାରେଣ୍ଟି ମାଲି ପିନ୍ଧମି ଆର୍ ଗାଁ ଖୋଲିକେ 15 ଥର ବାହାରମି ନୁହେଁ। ତୁଇ ବୁଝବାର ଚେଷ୍ଟା କର। ଫସି ନଉଛୁ ତୁଇ, ପୋଖରା କୁଲୁ ଧେଇ ଯାଉଛୁ, ଗିଲାସେ ପାଣି ତୁଇ ଉପଲି ପଡୁଛୁ, ତୁଇ ତୋର ଲିମିଟ୍ କ୍ରସ୍ କରି ନଉଛୁ, ଯାବତୀୟ କଥା ମାନେ କହୁଛୁ। ହେ କଥାର କିଛି ଆବଶ୍ୟକ ନାହିଁ। ତୋତେ ଗୋଟେ ସାମାନ୍ୟ ବ୍ୟାନରଟେ ପଡ଼ ବୋଇଲି ଯେ ତୁହି ବାହାକ ବାହାକ ପଢ଼ଲ ଯେ ବି ଅଧା ପଢ଼ଲ ସେ ବୋଲେ କାହାକେ ତୁମର ପାଟିଟାରୁ ମୁଁ ପଢ଼ ବାବୁ ଘାଗା ବୋଲମି।
ସେଟା ବି ନା ହେଲା।
ହେଟା ତୋତେ ତୁଇ ଫେର ମତେ ପ୍ରଶ୍ନ କଲୁ ଯେ କ୍ଷରୁ ଅ ତକ କହ ବେଲୁ, ମୁଇଁ ପାଞ୍ଚ ପାଞ୍ଚଟା କହୁଛେ, ତୁଇ ଫେର ପାଞ୍ଚ ପାଞ୍ଚଟା କହମା, ଦୁଇ ଲୋକ କହମା ବେଲେ।
କେନ୍ଟା? ହଁ, ବେଶ, ଠିକ ଧରିଛ କଥାଟା। ଇହାନେ ଠିକ ଜଣା ପଡ।
ଧର ମୁଇଁ ଅରୁ ଔ ତକ କହିଲି, ତୁଇ କରୁ ନିଅଜନ୍ୟ ତକ କହିବୁ, ହେଟା କେନ ବାଦ ତାରା ତୁଇ ବଜେଇ ନା ଜାନବା, ତୁଇ ଅତ୍କା କାଣା ଦେ କାଞ୍ଚି ଫଟେଇ ନଉଛୁ।
ହଁ ହଁ ହଁ, ହୁଁ,
କଥା ହେଟା ନୁହେଁ ସେ ନରେନ୍ଦ୍ର ଭାଇ, ତୁଇ ବୁଝବାର କେ ଚେଷ୍ଟା କର। ମୋର ବାଜନା ଯଦି ଭୁଲ ହଉଛେ, ତୋର ଠିକ ବାଜନାଟା କେନ୍ଟା ଯେ ଲୋକକୁ ବତାବୁ କି ମୁଇଁ ଖରାପ ବଜଉছি ଯେ ଖାଲି କହିବୁ?
ଭଲ ଭଲ କରବାରେ ପ୍ରମାଣ ନାଇଁ।
ତୁଇ ପରେ ସେ ଗାଁଦାଇ ଗଲା ସାର୍ଟ ପିନ୍ଧିକିରି ତୁଇ ଯଦି କୀର୍ତ୍ତନ ନାଚି ଯିବୁ, ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ, ଭାସୁଥିଲୁ ମୋହ ଯଦି କୁଲେ, ତୋତେ ପାଣିରୁ ଆଣିଛି ଛାଡ଼ିଦେମି ତଣି, ଧନ୍ୟ ତୋର ବାଙ୍କ ଚାହାଣୀ। ଭୁମରା ମାରି ମନ୍ତ କେନ୍ତା ଅଛେ?
ଦିଅ ଦିଅ ଦିଅ। ହଁ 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 ହଁ,
ଲଟକା ଲୁଟକି ନାଇଁ ବୋ। ମୁଁ ଯେନ୍ ନା ପାରେ ନା ପାରେ ବୋଲମି, ଅଯଥା ଡିଷ୍ଟର୍ବ ନାଇଁ।
ବେଶ, ଚଲୋ।
ଆବା କେନ୍ତା ଅଛେ?
ହଁ,
1 2 3 4। କେତେଟା ବାଜନା ତୁଇ ଘୁପକୁଡୁ ବାଦ୍ୟ ବଜାଲୁ ନ ନରେନ୍ଦ୍ର? ଘୁପକୁଡୁ ବାଜନା ମାନେ ଯେନ୍ ତୁଇ ବଜଉଛୁ, ସବୁ ଗାନାରେ କାଣା ଘୁପକୁଡୁ ବାଜସି କାଁ?
ନାଇଁ,
ଅର୍ଗାନ ଯେନ୍ ଜାଗାରେ ବାଜବାର କଥା, ପ୍ୟାଡ୍ ଯେନ୍ ଜାଗାରେ ବାଜବାର କଥା, ତୁଇ ହେନ ତବଲା ଯୋଡ଼େ ଧରିକିରି ଯାଇକିରି ବଜାବାର କାଁ ଦରକାର ଅଛି ଆଜ୍ଞା? ତୁଇ ଯେନ୍ ଲିମିଟ୍ କ୍ରସ୍ ନା କର, ମୋର କହିବାର ଅର୍ଥ ଅଯଥା ତୋତେ ମୁଇଁ ୱାର୍ଡ ମାନେ କହୁଛେ ନା ହୋ।
ଯେନ୍ ବୁଝିବି ନା ପାରବା।
ତାରପରେ ଯେନ୍ ସାଉଥ ଇଣ୍ଡିଆନ ସ୍ପେଶାଲ ପିସ୍ ଯେନ୍ ବୋଲସନ୍, କହିଗଲେ ଜାନବୁ ତୁଇ ତୋର ଟୁଣ ଭାଙ୍ଗବା।
କ୍ୟା ପିସ୍ ମହାୱାର୍ଡ।
ସ୍ପେଶାଲ ପିସ୍ କହ ତ ନରେନ୍ଦ୍ର, କହିପାରବୁ? ବିଲକୁଲ। 2:30 ବଜେ କେବେ ଘରେ ତୁଇ ବିସ୍କୁଟ ଖାଇସୁ ରେ ନରେନ? ଖାଇସୁ? ତେମା ବାଦ୍ୟ କେନ୍ତା ଅଛେ?
ଚଲୋ।
ଆନ୍ଧ୍ରା ବାଦ୍ୟ।
ଏକଡ଼କେ ନାଲପୁଣ୍ଡେ ନାଲ ମାରଣ୍ଡୋ,
କାଣା କାଣା?
ଏକଡ଼କେ ନାଲପୁଣ୍ଡେ ନାଲ ମାରଣ୍ଡୋ। ଇଟା କାଣା ବୋଲି ଯେ ଟିକେ ବୁଝାବୁ ହେଲା ଲୋକକୁ। ଆବା ମନ୍ତ 5 5 କେତେ ରେ?
ହଁ। ଏଟ।
Very good.
ହଁ।
ମନ୍ତ 8 8 କେତେ ରେ? Very good.
ହୁଁ।
ବିଲକୁଲ। ରାବଡ଼ି ରାଠୋର ବୁଲছে
ହଁ ବୋଲଛେ।
ww.com ଡଟ୍ ତୁଇ ଡେବରି ହାତେ କରିଦେଲୁ, ହେଟା ଲଟ୍ ହଉଛେ ତୋର।
ହୁଁ। ହୁଁ।
ww.com।
କମ क्या बात।
ଛାଡ଼ ତ ନରେନ ଏ ମାଖନ।
ହୁଁ।
ww.com
ଖାଲି ସମ୍ବଲପୁରୀ ଗାଲେ ହବା?
7700। ହସରେ ତୁଇ ନା ହସଲେ ମହାନ ଖରାପ ଦିଛୁ।
ଆସୁ।
ଆସୁ କେନ୍ତା ଅଛି?
କେନ୍ତା ଆସବା? ଏ ପିଲେ ଥାବେ ଥାବେ। ସିନ୍ଧୁର ଯାର ପିଲା ଚାର ବେଦେ ଚୁରେଇ ନେଲା। ସିନ୍ଧୁ ଚାର ଆଜ୍ଞା ନାଇଁ କଣ ଠିକ କହୁଛନ୍ ତ? ଅଯଥା ଠାକୁର ଠାକୁର କରୁଛ ରେ ବାବୁ ତମେ। ଆଜ୍ଞା ମାନେ ମନା କରୁଛନ୍ ନା ମାନବା?
ହେଲା।
ହଁ, ଠିକ ଠିକ ଠିକ। ଇଆଡ଼େ ମନ୍ତ ସିନ୍ଧୁର ଚାର ପିଲା ଚାର ବେଦେ ଚୁରେଇ ନେଲା।
ଆସୁ।
ସିନ୍ଧୁର ଚାର ପିଲା ଚାର ବେଦେ ଚୁରେଇ ନେଲା। ଶୁନି କରି ଦେବା ଦେବୀ ମଥା ଘୁରି ଗଲା। ଇଆଡ଼େ ଧ୍ୟାନ ଦେ ଭାଇ।
ଆଚ୍ଛା, ଗାବୁ।
ସମ୍ବଲପୁର ବି ଗାଇବ। ପୁରାଣ ବାହାର କର ୱାର୍ଡ ମାନେ ଲଗ ଭଲ ଲାଗବା।
ହଁ ହଁ
ଯେତେବେଳେ ଚାରି ବେଦକେ ଶଙ୍ଖାସୁର ହରଣ କରି ନେଇଛେ, ଗୀତ ହଉଛେ ସମ୍ବଲପୁରୀ ସ୍ୱର ଆଜ୍ଞା।
ହଁ ଆଜ୍ଞା। ହଁ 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 ବିଲକୁଲ।
ହେଲେ ପୁରାଣର ଷ୍ଟୋରି ଅଲଗା ଆସୁଥିବା। ଫେର କେନ୍ତା ଆସୁଛେ?
କେନ୍ତା ଅଛେ?
ଏ ପିଲେ, ଆରେ ସବୁ ଦେବା ଦେବୀ ମାନଙ୍କୁ ବିଷ୍ଣୁ ଶରଣ ଦେଲା।
ହଁ ହଁ ହଁ
ସବୁ ଦେବା ଦେବୀ ମାନଙ୍କୁ ବିଷ୍ଣୁ ଶରଣ ଦେଲା। ଶରଣ ଦେଇ ନିଜେ ମୀନ ରୂପକେ ଧାରଣ କଲା, ରୂପକେ ଧାରଣ କଲା, ରୂପକେ ଧାରଣ କଲା।
ଆଜ୍ଞା, ଇ ଯେନ୍ ବାଦ୍ୟ ଯେନ୍ ବଜାଲେ, ଇଟା ତେଲୁଗୁ ବଜାଲେ କି ତାମିଲ ବଜାଲେ କି ହିନ୍ଦୀ ବଜାଲେ କି ଆନ୍ଧ୍ରା ବଜାଲେ କି କେନ୍ ବାଦ୍ୟ ବଜାଲେ, ଆମେ ଟିକେ ବୁଝି ନାଇଁ ପାରିଲୁ।
ହଁ ଆଜ୍ଞା। ହଁ। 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 ଦେଖୁଛ?
ଗୋଟେ ଭଲ୍ ସମ୍ବଲପୁରୀ ଗୋଟେ ବାଦ୍ୟଟେ ହେବାର କଥା।
ହଁ, ହେଲା।
ମାନେ ଚାରମିନା ଚଟନି ଯେନ୍ତା ଖାଏସନ୍, ହେଁ, କିମ୍ବା ତେତେଲ ଆର୍ ଆମ୍ ଯେନ୍ ଖାଏସନ୍।
ଖାଏସନ୍। ହଁ।
ନରେନ୍ଦ୍ର ତ ଛାଡ଼, ସେଟା ହଉଛନ୍ତି ମାଟଖିଆ ଚାଲା ମାଟଖିଆକେ ବୁଡ଼େଇ ଦେଲେ।
ହେନ୍ତା।
ଆରେ ଆମେ ଗୁଟେ ବେଜର ମତେ ଚିହ୍ନିଛ କି ନି ଚିହ୍ନିଛ କିଏ ଜାଣିଛି। ଯଦି ଚଟନି ଯଦି ବଜାତ ନା, ତୁମର ବି ଯାତା ଏନ୍ତା ଲୋକ ସେନୁ ଫେନ୍ ଆରମ୍ଭ କରବ ହେଲା।
ବେଶ, ଇହାନେ ବଢିଆ ପଏଣ୍ଟ ଜ୍ଞାନ ମାନବାର କେ ପଡବା, ଆମେ ସ୍ୱୀକାର କରୁଛେ।
ବେଶ
ହଁ।
କହିଲୁନି ହେତିକି।
ଏ ବାବୁ ମନ୍ତ ଏ ବେ ଶଙ୍ଖାସୁର ମାରି କରି ରେ ବେଦ ପୁରାଣ ସବୁ ଉଦ୍ଧାର କଲା।
ଆସୁ।
ଶଙ୍ଖାସୁର ମାରି କରି ରେ ବେଦ ପୁରାଣ। ସମ୍ବଲପୁରୀ ସବୁବେଳେ ମଜା ଲାଗଲା। ଆଜ୍ଞା ମାନେ କହିଛନ୍ 20 ମିନିଟ ବିଷୟ କାବୁ ବୋଲେ କମିଟିର କଥା ନାସ୍ତି କରବା ଆମର ଅଧିକାର ନାଇଁ ଆଜ୍ଞା।
ନାଇଁ ନା ନାଇଁ ନ।
ଉଠିଲେ କେ ସମ୍ବଲପୁରୀ, ମଝିରେ ବି ସମ୍ବଲପୁରୀ, ବୋଲେ ପୁରା ପାନ ପଲଟେଇ ବୋଲେ ଜଣେ ପାଟି।
ହଁ ହଁ ସମ୍ବଲପୁରୀ। ହଁ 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 କେନ୍ତା ଅଛେ?
ଏ ବାବୁ କେନ୍ତା ଆସୁଛି? ଏ ବାବୁ କେନ୍ତା ଆସବା?
ଆସୁ।
ସିନ୍ଧୁର ଚାର ପିଲା ଚାର ବେଦେ ଚୁରେଇ ନେଲା। ଶୁନି କରି ଦେବା ଦେବୀ ମଥା ସବୁ ଦେବତା ମାନେ ଥରହର ହେଇଗଲେ ନା।
ଆଜ୍ଞା।
ଭଗବାନ ବିଷ୍ଣୁ ଶରଣ ପଶି ଆସିଲେ।
ଆସିଲେ।
ତ ବିଷ୍ଣୁ କାଣା କଲେ?
କାଣା କଲେ?
ଆରେ ସବୁ ଦେବା ଦେବୀ ମାନଙ୍କୁ ବିଷ୍ଣୁ ଶରଣ ଦେଲା। ଶରଣ ନେଇ ନିଜେ ରୂପେ ଧାରଣ କଲା, ରୂପେ ଧାରଣ କଲା, ରୂପେ ଧାରଣ କଲା। ଶଙ୍ଖାସୁର ମାରି କରି ରେ ବେଦ ପୁରାଣ ସବୁ ଉଦ୍ଧାର କଲା।
ଷଣ୍ଢ ଯେତ୍କି ହୁକରଉଛେ ହେତ୍କି ଛେରୁଛି। ହରେ ଷଣ୍ଢ କାହିଁକି ହୁକରଉଛୁ ଆର୍ କାହିଁକି ଛେରୁଛୁ? ହୟ ହୋ ଭାଇ, ଏଡ଼େ ବଡ଼ ତମେ ଯଦି ଜ୍ଞାନୀ ଆଜ୍ଞା କହିଲେ ଯେ ଏତେ ଏତେ ଜୀବଜନ୍ତୁ ମାନଙ୍କର ମସ୍ତକ ଥାଇକିରି ହାତୀ ମୂଳ ଲାଗଲା କାଁ କରି? ଉତ୍ତର ଦେଇଛି ତ ଭାଇ। ପହଲା କଥା ଆଜ୍ଞା ବୋଇଲେ ଯେ ଚାରିଟା ତୁମେ ଝିଅ ଅଛେ ବୋଲଛ, କେନ୍ ପୁରାଣରେ ଅଛେ? ନାଇଁ, ମୁଇଁ ୟୁଟ୍ୟୁବ ଦେଖିଛେ। ଓହୋ, ୟୁଟ୍ୟୁବ ଦେଖିକି କୀର୍ତ୍ତନ କରୁଛୁ ଏବେ। ହେ ପୁରାଣ ପୁନି ନାଇଁ ଦେଖବାର ନା ବୋ। ହରେ ମୂର୍ଖ ଗାୟକ, ପୁରାଣ ପ୍ରମାଣ ଦେ। ଗଜ ମସ୍ତକ ଲାଗିଲା କାହିଁକି? ଏଡ଼େ ବଡ଼ କାୟ, ମହାକାୟ ବୋଲୁଛୁ, ସାମାନ୍ୟ ଗୋଟେ ମୂଷା ବାହାନରେ ବସରେ କାଁ କରି? ସେ ମୂଷାଟା କିଏ ଆଲୋଚନା କର। ମୂର୍ଖ ଗାୟକ କାଁ ବୋଲୁଛେ? ଆରେ ଡରୁଛୁ ବୋଲେ ରେ ଭାଇ, ବାଧୁଛେ ରେ କୀର୍ତ୍ତନ କାଁ ଯେ କରୁଛୁ? ଡରୁଛୁ ସେ ସାଙ୍ଗେ ଯେନ୍ ଯାଉଛେ ସେ ତାର ଯିବାର ଇଚ୍ଛା ନାଇଁ, ସେ ମାନର ଆବ ଯିମା ଆବ ଇଏ ନା ବେଜି ମାମୁ ଅବସ୍ଥା ସାହୁର ଅବସ୍ଥା ଢିଲା ହେଇଗଲା ନ ଏବେ ଆଉ।
ତାରା ନୀଲ ଏ ତାରା ନୀଲ।
ଏ ବିଲେ ଯେତିକି ଫୁଟାନି ମାରୁଛୁ ତୁଇ ହେତିକି ଡରୁଛୁ। ଏ ଡରୁଛୁ ବୋଲେ ରେ ଭାଇ କୀର୍ତ୍ତନ କାଁ ଯେ କରୁଛୁ? ସେ ତ ପଲାଲା। ତାରା ବାବୁ ଶୁଣୁତା ଆଜ୍ଞା, ତୁମର ପୁରାଣର ମୁଇଁ ଗାଉଛେ। ଆଜ୍ଞା ଠିକ କହିଲେ, ଯେନ ଛାଡ଼ିଛେ ସେନୁ ଗାଇବେ, ପଛକେ ନା ଘୁଚବା ଗାଡ଼ି। କିନ୍ତୁ ମୁଇଁ କାଁ କରି ସେ ସମୟ ଆଜ୍ଞା ତାର କଥା କହିଲି ଯେ ତାର ଭିକ୍ଷା ଗୀତ ଆଜ୍ଞା ମତେ ଟିକେ ପସନ୍ଦ ନା ଲାଗଲା, ବିରହ ସ୍ୱର ନଥାଇ, ତେଣୁକୁ ମୁଇଁ ଡବଲ ରିପିଟ କଲି। ତାପରେ ସେ କୈଳାସପୁରର କଥା କହିଲା। ଆରେ କୈଳାସପୁରରେ ରମଣ ରତିକ୍ରୀଡ଼ା କରାଯାଏ ନାହିଁ। ସେମାନେ ବାବୁରେ ହିମଗିରି ପର୍ବତକେ ଯାଇଥିଲେ। ଆମର ଭାଇ ବୋଲା କୈଳାସପୁର ଯେନ୍ଟା ହିମଗିରି ସେଟା ବୋଲା। ହୟ ଭାଇ, ହିମାଳୟ ଅଲଗା, କୈଳାସପୁର ସେଠି ଜାଗା ଗୋଟେ ପୁଣ୍ୟବନ୍ତ ଜାଗା ସେଟା। ଟିକେ ବୁଝା ଭଲ କରି। ବା କେ ବାବୁ ଶନି ଆସିଛନ୍, ଆମର ଭାଇର ସେ ଜାଗାରେ ରହିଛି ଯେ ପାର୍ବତୀ ବୋଲଛନ୍ ଆସ ମୋର ପୁଅକେ ଦେଖବ। ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡର ପ୍ରମାଣ। ତାପରେ ଆଜ୍ଞା କହିମା ଗଜ ମସ୍ତକ ଲାଗଲା କାଁ କରି ଯେ ଶନି କାଁ କରି ନା ଯିବାର ହେବୁ। ଏ ବାବୁ ଶୁଣୁ, ତୋର ଗ୍ରାହକ ତ ନା ମୁଇଁ ତତେ କହୁଛେ ଯେ ବାବୁରେ କବି ହେଲେ କିଏ? ବାଙ୍କନିଧି ଦାସ। ବୁଝିଲୁ କି? କାଣା ଲେଖିଲେ ସିଏ? ପତ୍ରେ ପତ୍ରେ ଯିବା, ଟିକେ ପାଲାଶ୍ୱର ଯିବା, ସେଠୁ ଟିକେ ବିଷୟ ଯିବା। ଆସ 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 ପ୍ରିୟ ସହି ରେ ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟ। ଆରେ ଗୋଟେ ଢାଞ୍ଚା ଥିବାର କଥା।
ଶୁଣିବ ବିଦୁ ସଜନ, ଶନିଦେବ ଆସିଗଲେ ଆଲୁ ବାଇଗଣ ପାତଲ ଘଟା।
ସେଟାକେ କରବ ଚୁଟକୁ ଚୁଟା।
ଏଟା ବିଷୟ ସୁର ମାନେ ଏ ବିଲେ ରେ ଆସ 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 ପ୍ରିୟ ସହି ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟ। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ ପ୍ରିୟ ସହି। ଛାଡ଼ିବା ବିଷୟ ଠାରୁ କରିବା ଗାୟନ। ଯେ ଶନିଦେବ କହୁଛନ୍, ଗୋ ମାତା ପାର୍ବତୀ, ମୁଇଁ ତୁମର ପୁତ୍ରକେ ଦର୍ଶନ ନାଇଁ କରେ। କାଇଁ କରି? ମୋର ଦୃଷ୍ଟି ହଉଛି କୋପ ଦୃଷ୍ଟି, ମୋର ଦୃଷ୍ଟି ଖରାପ ଦୃଷ୍ଟି। ଏଡ଼େ ସୁନ୍ଦର ପୁତ୍ର ଉପରେ ଯଦି ମୋର ଦୃଷ୍ଟି ପଡ଼ବା, ତାହେଲେ ତାର କ୍ଷୟ ହେବା, ହାନି ହେବା, ବିପତ୍ତି ଘଟବା। ପାର୍ବତୀ ମାତା ହସିଦେଲେ ସେନ, ଆରେ ମୋର ସ୍ୱାମୀ ହେଲେ ଦେବଙ୍କ ଉପରେ ଦେବ, ପୁଣି ବୋଲାଉଛ ମହାଦେବ, ମହାଯୋଗେଶ୍ୱର ହୋଇ ଯୋଗୀଙ୍କୁ ଦେଉଛ ଶିକ୍ଷା, ଭଗବାନ ଦିଅ ହେ ଦେଖା। ସେ ହେଲେ ଦେବତା ଉପରେ ଦେବତା, ମୁଁ ହଉଛି ତାଙ୍କର ପତ୍ନୀ, ସେ ଗଣେଶ ହଉଛି ମୋର ପୁଅ। ଶନି, ତୁମର ଦୃଷ୍ଟି ଏତେ ଖରାପ ଯେ ମୋର ପୁଅର ହାନି ହେବା ନା ହେଇପାରେ, ମିଛ କଥା ହେଲା, ବୁଝିଲୁ କି ନି ଆଜ୍ଞା? ଏଇ ଜାଗାରେ ଫେର ଆଜ୍ଞା ଦେଖୁন, ପ୍ରମାଣ ଅଛି, ସମାଜକେ ଶିକ୍ଷା ଅଛି। କାଇଁ କରି ଶନି ଚିନ୍ତା କରୁଛନ୍ ଯେ ମୋର ଦୃଷ୍ଟି ପଡ଼ିଲେ ଯଦି ପୁତ୍ରର କିଛି କ୍ଷତି ଘଟେ, ତାହେଲେ ମତେ ମହାପାପ ଲାଗବା ବୋଲୁଛନ୍। ଆଜ୍ଞା, ଦୁନିଆରେ ପାପ କେତେ ପ୍ରକାର? କାୟିକ, ମାନସିକ, ବାଚିକ, ବୁଝିଲୁ କି ନି? କେନ୍ ପାପ କଲେ କେନ୍ ଫଳ ମିଳେ? ଆସବା ବଦରେ ବଦରେ। ଆରେ କୀର୍ତ୍ତନ ଇଟା ପୁରାଣ ସଭେ ପଢୁଛନ୍। କବି ଲେଖିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାଣା ଲେଖିଲେ ରେ? ପରର ଧନକୁ ମନ ବଳାଇଲେ ଲାଗଇ ଯେ ମହାପାପ। ଆଜ୍ଞା, ପରର ଧନକେ ଦେଖମା আর ଅହଙ୍କାରେ ହେମା, ମୋରଟା ବଲମା, ମହାପାପ। আর କାମ ବୋଇଲେ ହଁ ଗାମା ଗାମା ଭାଇ ଏ ବିଲେ ରେ ଦେଖି ପର ନାରୀ କାମେ ହେଲେ ଘାରି। ଯଦି ପର ନାରୀକେ ଦେଖିକିରି କାମନା ବାଣରେ ଯଦି ଦଗ୍ଧ ହେଲୁ, କନ୍ଦର୍ପ ବାଣ ତତେ ଯଦି ଦଗ୍ଧ କଲା, ତାହେଲେ କାଣା ହେବା? ଏ ପିଲେ ଦେଖି ପର ନାରୀ କାମେ ହେଲେ ଘାରି ରେ ଯମ ଭାଙ୍ଗେ ତାର ଦର୍ପ ହେ ସୁଜ୍ଞ ଯମ ଭାଙ୍ଗେ। আর କେମିତି ପାପ ଅଛି ତାରା ବାବୁ ଶୁଣୁତା, ଯେନ୍ଟା ତୋର ଗ୍ରାହକ ନାନ ଖାଲି କେଚର କେଚର ବେଜର ବେଜର ହଉଛେ, ଥୁକ ଛିଚ ରହୁଛେ, ଶୁଣୁତା ଏ ପିଲେ। ଆରେ ଗୁରୁ ହୋଇ ଯେବେ ଶିଷ୍ୟର ଆଗରେ କହଇ ମିଥ୍ୟା ବଚନ, ଗୁରୁ ହୋଇ ଆମେ ସଭେ କହୁଛୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ଈଶ୍ୱର। ହେଲେ ସେ ଗୁରୁ ଯଦି ବାବୁରେ ଆଜିକାଲି ଆଜ୍ଞା ଅନେକ ପ୍ରକାର ଗୁରୁ ବାହାରିଲେନ, ଟଙ୍କା ପଇସା ଲାଗି ଅନେକ ଠକୁଆ ବାବୁରେ ବିଦ୍ୟା ଦେଇକିରି ସେନା ପଇସା ଘିଚୁଛନ୍। ସେ ଗୁରୁ ମାନେ କାଣା ହେବେ? ପୁରାଣ ପ୍ରମାଣ ଦିଏ, ଇ ଜନ୍ମରେ ନୁହେଁ ଆର ଜନ୍ମରେ କାଣା ହେବେ ସେ ଭକ୍ତ ବିଲେ। ଆରେ ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ ଶ୍ୱାନ ରୂପ ବା କୁକୁର ରୂପରେ ଏ ମର୍ତ୍ତେ ହେବେ ଜନମ ହେ ସୂର୍ଯ୍ୟ, ଏ ମର୍ତ୍ତେ ହେବେ ଜନମ। ଇହାଦେ ଆଜ୍ଞା ଆମେ ଦୁହି ପାଡ଼ି ଭିକ୍ଷା ମାଗଲୁ। ଆପଣମାନେ ଆପଣମାନଙ୍କର ବାବୁରେ କ୍ଷମତା ଅନୁଯାୟୀ କିଏ ଟଙ୍କେ, କିଏ 2 ଟଙ୍କା, କିଏ 5 ଟଙ୍କା, କିଏ 10 ଟଙ୍କା ଦେଲେ। କାହିଁକିରି ଦେଲେ ଏଇଟା ବି ପୁରାଣ ପ୍ରମାଣ ଦିଏ। ଯଦି ନା ଦେଲେ କାଣା ହେବା ରେ? ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ପୁରାଣ ଶୁଣି ଆଜ୍ଞା ପୁରାଣ ଶୁଣମା, ଯଦି ପଇସା ନା ବୋଲେ ନାଇଁ, ଯଦି ଅଛେ ନିଜର ଭାଗ୍ୟ ଅନୁଯାୟୀ ଯଦି ଦକ୍ଷିଣା ନା ଦେମା ତାହେଲେ କାଣା ହେବା? ଆରେ ମଲେ ଆର ଜନ୍ମେ କାଲା ହୋଇ ଜାଣ। ମଲେ ଆର ଜନ୍ମେ କାଲା ଅର୍ଥ ଭଏରା କା ହେବା? ଏ ମର୍ତ୍ତେ ହେବ ଜନମ ହେ ସୂର୍ଯ୍ୟ, ଏ ମର୍ତ୍ତେ ହେବ ଜନମ। ଗୋ ହତ୍ୟା ଯୁଗାନ୍ତକ, ସ୍ତ୍ରୀ ହତ୍ୟା ଚତୁର୍ଯୁଗ, ଏକ କଳ୍ପ ବ୍ରହ୍ମ ହତ୍ୟା। ଯଦି ଗୋ ହତ୍ୟା କରବୁ ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗବା। ସ୍ତ୍ରୀ ହତ୍ୟା ଚତୁର୍ଯୁଗ, ସ୍ତ୍ରୀ ହତ୍ୟା କଲେ 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରବୁ। ଏକ କଳ୍ପ ବ୍ରହ୍ମ ହତ୍ୟା, ଯଦି ବ୍ରହ୍ମ ହତ୍ୟା କରବୁ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରବୁ। ତ ଆଜ୍ଞା ବିଷୟ ଟିକେ ଆସମା। ଶନିଦେବ କାଣା ଚିନ୍ତା କରୁଛନ୍? ଜନମ ଛୁଆଟେ ଯଦି ମୁଇଁ ଦେଖିଲି, ଯଦି ତ ତାର ମୃତ୍ୟୁ ହୋଇଯାଏ ତାହେଲେ କାଣା ଲାଗବା? ଶ୍ରୀମଦ ଭାଗବତ ମହାପୁରାଣରେ ଅତିବିଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ। ଏ ବିଲେ ଆରେ ସ୍ତ୍ରୀ ଗର୍ଭଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟେ ପ୍ରସିଦ୍ଧ। ଗର୍ଭଣୀ ସ୍ତ୍ରୀ ଯଦି ମରିଗଲା ନିଜର ହାତରେ ମହାପାପ, ଗୋଟେ ଶିଶୁଟେ ଯଦି ମରିଗଲା ମହାପାପ। ଏମନ୍ତ କର୍ମ ଯେ କରଇ ଆୟୁଷ ଥାଇ ସେ ମରଇ। ତ ଆଜ୍ଞା ଏଇଟା ଚିନ୍ତା କରିକି ଶନିଦେବ ନାଇଁ ଯିବାର ଦର୍ଶନ କରି। ତ ଶନିଙ୍କର ଦୃଷ୍ଟିଟା କୋପ ଦୃଷ୍ଟି ହେଲା କାଁ କରି, ବାକି ଲୋକଟା କାହିଁକି ନା ହେଲା? ଦିନକର ଘଟଣା ଯେ ବାବରେ ଶନିଙ୍କର ପତ୍ନୀ ସବୁଦିନ ସୁସଜ୍ଜିତ ହୋଇକରି ଶନିଙ୍କର ବାଟ ଜଗିରି ବସିଥିସନ୍। ଶନି ବାବୁରେ ନିଜର ପତ୍ନୀ ପାଖେ କେଭେ ନା ଯାନ୍, କେବେ ତାଙ୍କର ମୁଖ ଦର୍ଶନ ନା କରନ୍। ଦିନେ ବାବୁରେ ରାଗି ଯାଇକିରି ଶନିଙ୍କର ପତ୍ନୀ ଶନିଙ୍କୁ ଅଭିଶାପ ଦେଲେ, ମୁଁ ଏଡ଼େ ସୁନ୍ଦରୀ ଏଡ଼େ ଯୌବନୀ ହେଲେ ମଧ୍ୟ ତୁମେ ମୋର ମୁଖ ଚାହିଁଲ ନାହିଁ, ମୋର ଯୌବନକୁ ଉପଭୋଗ କଲ ନାହିଁ। ତେଣୁ ହେ ଶନିଶ୍ଚର, ମୁଁ ଅଭିଶାପ ଦଉଛି, ଆଜିଠାରୁ ତୁମ ଦୃଷ୍ଟି ଆରେ କୋପ ଦୃଷ୍ଟିରେ ପରିଣତ ହେବ। ଆଜ୍ଞା ଶନିଙ୍କର 8ଟା ସ୍ତ୍ରୀର ପ୍ରମାଣ ଅଛି ଆଜ୍ଞା, ବୁଝିଲେ କି ନି? ଆମେ ଯେନ୍ଟା କହୁଛୁ, ଯେନ୍ଟା ପୁରାଣ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ ଅଛି ଆଜ୍ଞା, ପ୍ରଜ୍ଞା ବୋଲିକିରି ପ୍ରଜ୍ଞା। ଆର୍ ଆଜ୍ଞା ଯଦି ଆମର ଅଲଗା ପୁରାଣ ଦେଖମା ଆଜ୍ଞା, ଯେନ୍ଟା ଆମେ ଆମର ଯେନ୍ ପୁରାଣର କଥା ଗାଉଛୁ ଆଜ୍ଞା, କିନ୍ତୁ ଅଲଗା ପୁରାଣରେ ଅଲଗା ଅଲଗା ନାଁ ମାନ ଅଛି ଆଜ୍ଞା। ଗୋଟେ ପୁରାଣରେ 8ଟା ନାଁ ଅଛି ଆଜ୍ଞା, ବୁଝିଲେ କି? ଇହାଦେ ଆମେ ୟୁଟ୍ୟୁବ ବି ଦେଖମା, 8ଟା ନାଁ ଅଛି। ତୁମେ ତ ବହୁତ କଥା ଶିଖିଛ ହୋ ଭାଇ, আর ମୁହଁକେ ଲୁକେଇ ନଉଛ କଲେ କଲେ।